ତ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଜିଆରପି ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରି ତଦନ୍ତ ସମ୍ପର୍କିତ ଦସ୍ତାବିଜ ସଂଗ୍ରହ କରିଛି।
ଜିଆରପି ଆଇଆଇସି ଆମ ସହିତ ଅଛନ୍ତି ସାର୍, ଆସିଥିଲେ ଟିମ୍ଙ୍କ ସହିତ ଆସିଥିଲେ, କ'ଣ ଦେଖୁଛନ୍ତି, କ'ଣ ଅନୁଧ୍ୟାନ କଲେ?
ବର୍ତ୍ତମାନ ତ ତଦନ୍ତ ଆରମ୍ଭ କରିଛୁ ଆମେ, କ୍ରାଇମବ୍ରାଞ୍ଚରୁ ସାର୍ ଆସିଛନ୍ତି, କୁହନ୍ତୁ। ତଦନ୍ତ ଆରମ୍ଭ ହେଇଛି। ଆମ ପାର୍ଟଟା ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ତାପରେ ତାଙ୍କର ତଦନ୍ତ କିଛି ପ୍ରୋଗ୍ରେସ୍ କରୁ। ଆପଣ କ୍ରାଇମବ୍ରାଞ୍ଚ
ସେ ଯୋଉ ଟ୍ରାକରେ ଦେଖିଲେ ଡେଡ୍ ବଡିର ଯୋଉ ସାର୍, ଗୋଟେ ପଦ, ଆପଣ କ'ଣ ସବୁ ଯୋଉ ଯୋଉ ପାର୍ଟକୁ ସେଇ ଘଟଣା ଘଟିଛି ସେଇ ଲୋକ ସେଇ ଡକୁମେଣ୍ଟକୁ ସବୁ ଟଚ୍ କରିବେ ନା କ'ଣ?
ତଦନ୍ତ ଠିକ୍ ଭାବରେ ହେବ, କିଛି ବ୍ୟସ୍ତ ନାହିଁ।
ସାର୍, ଏବେ ବି ଲାଗିଲାଗୁଛି କେମିତି ସାର୍ ମୃତ୍ୟୁ ହେଲା, ସେ ପାର୍ଟଟା ସାର୍ ଅଧିକ ଫୋକସ୍ କରାଯିବ କି? ସାର୍, ଆଜି ଟିମ୍ ଆସିଥିଲେ, କ'ଣ କଲେ ସାର୍?
ବର୍ତ୍ତମାନ କିଛି ହେଇପାରିବ।
ତ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ। ଯେଉଁଠି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହକୁ ଉଦ୍ଧାର କରାଯାଉଥିଲା ଯାଇଥିଲା, ଠିକ୍ ସେଇଠି କ୍ରାଇମବ୍ରାଞ୍ଚ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଜିଆରପି ଥାନାରେ ଆଜି ସକାଳେ ପହଞ୍ଚିଥିଲା। ତଦନ୍ତ ଆରମ୍ଭ କରି ତଦନ୍ତ ସମ୍ପର୍କିତ ଦସ୍ତାବିଜ ମଧ୍ୟ ଜିଆରପି ଠାରୁ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ପରେ ପରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଶରୀର ବା ମୃତ ଦେହ ଯେଉଁଠୁ ଉଦ୍ଧାର କରାଯାଇଥିଲା ସେଇଠି ମଧ୍ୟ ପହଞ୍ଚି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କ୍ରାଇମବ୍ରାଞ୍ଚ ଆଜି ଡେ ୱାନ୍ ଅର୍ଥାତ୍ ପ୍ରଥମ ଦିନ କ୍ରାଇମବ୍ରାଞ୍ଚ ତଦନ୍ତର କ'ଣ କ'ଣ ସବୁ ଷ୍ଟେପ୍ ନେଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଡେ ୱାନ୍ରୁ ତାର ତଦନ୍ତକୁ ଗୋଟେ ପ୍ରକାର ଯେମିତି ଲାଗୁଛି ଜୋରଦାର କରିଛି। କାହିଁକି ନା ସେମାନେ ପ୍ରଥମେ ଜିଆରପିକୁ ଗଲେ, ସେଠି ଡକୁମେଣ୍ଟ ସଂଗ୍ରହ କଲେ। ଜିଆରପିରୁ ଡକୁମେଣ୍ଟ ସଂଗ୍ରହ କରିବା ପରେ ସେଠୁ ସିଧାସଳଖ ଗଲେ, ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନକୁ ଆସିଛନ୍ତି ଏବଂ ଲିଙ୍ଗରାଜ ଷ୍ଟେସନ ଆସିବା ପରେ ଏଠି ସରଜମିନ ତଦନ୍ତ କରୁଛନ୍ତି। କାରଣ ଏଇଟା ହେଉଛି ସ୍ପଟ୍ ଅଫ୍ the incident. ଏଠି କ'ଣ ହେଇଥିଲା, କେଉଁ ପୋଶ୍ଚରରେ ଆଦିତ୍ୟ ପଡ଼ିଥିଲେ ଏବଂ ତାର ମୁଣ୍ଡ କୋଉ ପଟେ, ତାର ଶରୀର କୋଉ ପଟେ ଥିଲା, ତାର ସିଏ ଟ୍ରାକ୍ର ଭିତରେ ପଡ଼ିଥିଲା ନା ବାହାରେ ପଡ଼ିଥିଲା ଏବଂ କେତେ ତାର ଇଞ୍ଜୁରି କ'ଣ ଥିଲା, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି।
ତ ତମାମ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପ୍ରଥମେ ଆଜି ଜିଆରପି ଥାନାରେ ପହଞ୍ଚି ତଦନ୍ତ ସମ୍ପର୍କିତ ଦସ୍ତାବିଜ ସଂଗ୍ରହ କରିଥିଲା। ପରେ ପରେ ଲିଙ୍ଗରାଜ ଷ୍ଟେସନରେ ପହଞ୍ଚିଛି, ଯେଉଁଠୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର କରିଥିଲା ସେହି ସ୍ଥାନରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେଉଁଭଳି ଉପାୟରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ହୋଇଥାଇପାରେ ସେ ନେଇ ମାମଲାର ତଦନ୍ତ ଆଗକୁ ବଢ଼ାଇଛି। ଆଲୋକ, ଅପଡେଟ୍ କୁହନ୍ତୁ।
ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଖୋଲତାଡ଼ କରୁଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଆଦିତ୍ୟ ମୃତ୍ୟୁରେ ଯେଉଁ ତଦନ୍ତ ଯାହା ଯାହା ଇନଫର୍ମେସନ୍ ଜିଆରପି କଲେକ୍ଟ କରିଛି, କ'ଣ ସବୁ କଲେକ୍ଟ କରିଛନ୍ତି ସେଟା ତ ଏକରେ ସେମାନେ କଲେକ୍ଟ କଲେ। ତା ସହିତ ଲିଙ୍ଗରାଜ ଷ୍ଟେସନକୁ ସେମାନେ ଆସିଛନ୍ତି, ଏଠୁ ମଧ୍ୟ ଇନକ୍ୱାରି କରିବା ପାଇଁ ପ୍ରକୃତରେ ସ୍ପଟରେ କ'ଣ ଥିଲା ସେଠି ମଧ୍ୟ ମାନେ କିଛି କ୍ଲୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦିଓ ସେମାନଙ୍କୁ ସେଭଳି କୌଣସି ମାନେ ସ୍ପଟରୁ କିଛି କ୍ଲୁ ମିଳିନାହିଁ, କିନ୍ତୁ ସ୍ପଟ ଭେରିଫିକେସନ୍ କରିଛନ୍ତି, ଯେଉଁଟାକି ଗୋଟେ ଇନସିଡେଣ୍ଟରେ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଅଫିସରଙ୍କ ପାଇଁ ନିହାତି ଜରୁରୀ। ଏବେ ବର୍ତ୍ତମାନ ସେମାନେ ମୁଭ୍ କରିପାରନ୍ତି, ଦେବଶ୍ରୀଙ୍କ ଘରକୁ ମୁଭ୍ କରିପାରନ୍ତି ଏବଂ ସେଠୁ ତଥ୍ୟ ସଂଗ୍ରହ କରିପାରନ୍ତି। କାରଣ ଏଇ ଘଟଣାରେ ଆଦିତ୍ୟଙ୍କ ପତ୍ନୀ, ତାଙ୍କ ପରିବାର, ତାଙ୍କ ସାଙ୍ଗସାଥି, ତାଙ୍କର କ୍ଲୋଜ୍ ଯେଉଁମାନେ ବି ଥିଲେ ଏବଂ ଯେତେ ଜଣଙ୍କୁ ପଚରା କରାଯାଇଛି ସମସ୍ତଙ୍କୁ ପଚରାଉଚରା କରାଯିବ। ତେଣୁ କେଉଁଠି ନା କେଉଁଠି ଜିଆରପି ତାର ରୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯାଇଛି ଏବଂ କ୍ରାଇମବ୍ରାଞ୍ଚ ତାର ଡେ ୱାନ୍ ଇନଭେଷ୍ଟିଗେସନରେ ତଦନ୍ତକୁ ଜୋରଦାର କରିଛି।
ତ ଆଲୋକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୂର୍ବରୁ ମଧ୍ୟ ଜିଆରପି ଅନେକଙ୍କ ବୟାନ ରେକର୍ଡ କରିଥିଲା, କ୍ରାଇମବ୍ରାଞ୍ଚ ଠିକ୍ ସେଇଠୁ ତଦନ୍ତକୁ ଆଗକୁ ବଢ଼ାଇବ ନା ଦରକାର ଯଦି ପଡ଼େ, ଯଦି ଅଧିକ କ୍ରାଇମବ୍ରାଞ୍ଚର ଆବଶ୍ୟକତା ପଡ଼େ ଆଉରି ଥରେ ସେମାନଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିପାରେ?
ଏଇଟା ଡିପେଣ୍ଡ କରେ ଇନଭେଷ୍ଟିଗେଟିଂ ଅଫିସରଙ୍କ ଉପରେ, ସେ କାହାକୁ ଡାକିବେ, କେତେ କେବେ ଡାକିବେ, କିନ୍ତୁ ଡାକିବେ। କାରଣ ଯେଉଁମାନେ ପ୍ରାଇମ୍ ପଏଣ୍ଟସ୍, ଯେଉଁମାନେ ପ୍ରାଇମ୍ ଏଲିମେଣ୍ଟସ୍, ଏଇ ସେମାନଙ୍କୁ ଡାକିବେ, ତାଙ୍କଠୁ ତଥ୍ୟ ନେବେ, ପଚରାଉଚରା କରିବେ। ଯେମିତି ପପୁ, ବିକାଶ, ଦୀପୁ, ଆଦିତ୍ୟଙ୍କ ପତ୍ନୀ, ତାଙ୍କ ବାପା ମା ଏବଂ ଆଦିତ୍ୟଙ୍କ ର ମାନେ ଦେବଶ୍ରୀଙ୍କ ତାଙ୍କର ମା ତ ଏବଂ ଯେଉଁମାନେ ଏଥିରେ କନେକ୍ଟେଡ଼ ସେ ଏବଂ ସେଇ ଘଟଣା ଦିନ କ'ଣ ହେଇଥିଲା ସମସ୍ତଙ୍କୁ ଡାକି ପଚରାଉଚରା କରିବେ। ଡେ ୱାନ୍ ଇନଭେଷ୍ଟିଗେସନ୍ ଲାଗୁଛି କ୍ରାଇମବ୍ରାଞ୍ଚ ଟିକେ ତତ୍ପରତା ସହିତ ଦେଖାଇକି ଏଟା ଘଟଣାକୁ ଇନଭେଷ୍ଟିଗେଟ୍ କରୁଛନ୍ତି। ଦେଖିବାର କଥା ହେଉଛି କେତେ ଶୀଘ୍ର ଏ ଘଟଣାର ମାନେ ଇଏ ନିଷ୍କର୍ଷ ବାହାରୁଛି ଏବଂ ପୁରା ପର୍ଦ୍ଦାଫାଶ ହେଉଛି।
ରହସ୍ୟ ଉନ୍ମୋଚିତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଆଲୋକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଘଟଣା ଘଟିବାର 20 ଦିନ ପରେ ମଧ୍ୟ ଜିଆରପି ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିପାରିଲା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆଜି ଡେ ଫାଷ୍ଟରୁ ଆପଣ ଯେଭଳି ଅପଡେଟ୍ ଦେଖାଉଛନ୍ତି, କ୍ରାଇମବ୍ରାଞ୍ଚ ବେଶ ତତ୍ପରତା ପ୍ରକାଶ କରୁଛି।
କିନ୍ତୁ ବଡ଼ କଥା ହେଉଛି ଜିଆରପିର
କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ କ'ଣ ଭାଇଟାଲ ସୁରାକ ଲାଗିଛି, ଯେଉଁ ସୁରାକକୁ ଆଧାର କରି ଏ ମାମଲାରେ ଆଗକୁ ବଢ଼ିବ କ୍ରାଇମବ୍ରାଞ୍ଚ?
ଏବେଠୁ କହିହେବନି କି କ'ଣ ଭାଇଟାଲ କରା। ଏଇଟା ହେଉଛି ଡେ ୱାନ୍ ଆଜିର ଇନଭେଷ୍ଟିଗେସନ୍। ଅର୍ଡ଼ର ପ୍ରୁଭ୍ ଅର୍ଡ଼ର ଦେଲା ପରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଟିମ୍ ଆସିଛି, ଜିଆରପି ଗଲେ, ସ୍ପଟ୍ ଭେରିଫିକେସନ୍ କଲେ।
ହଁ,
ତେଣୁ ଏଇଟା ଡେ ୱାନ୍ର ଇନଭେଷ୍ଟିଗେସନ୍। ଡେ ୱାନ୍ରୁ ସେମିତି ଗୋଟେ ଆଚିଭମେଣ୍ଟ ବଡ଼ ଧରଣର ନହେଲେ ମଧ୍ୟ ତାଙ୍କ ସ୍ପିଡ଼ରୁ ଲାଗୁଛି, ତାଙ୍କର ଗତିବିଧି, ତାଙ୍କ ସ୍ପିଡ଼, ତାଙ୍କ ଇନଭେଷ୍ଟିଗେସନ୍ର ସ୍ପିଡ଼ରୁ ଜଣାପଡ଼ୁଛି ସେମାନେ ଶୀଘ୍ର କରିପାରନ୍ତି।
ହୁଁ ହୁଁ
ଯଦି ଏଇ ସ୍ପିଡ଼ ମେଣ୍ଟେନ୍ ହୁଏ ତାହେଲେ ଖୁବ୍ ଶୀଘ୍ର ତଦନ୍ତ ବାହାରିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସବୁ ଇନକ୍ୱାରି ଜିଆରପି କରିଛି, ସବୁ ଡକୁମେଣ୍ଟ ଆସିଛି, ଫୋରେନ୍ସିକ୍ ରିପୋର୍ଟ ଆସିଛି, କଲ୍ ଡିଟେଲ୍ସର ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିଛି ଏବଂ 25-30ରୁ ଅଧିକ ଲୋକ ଜେରା ହେଇଛନ୍ତି, ସିସିଟିଭି ଫୁଟେଜ୍ ଆସିଛି। ଏସବୁ ଜିନିଷକୁ ଯଦି ଯାହା ଆସିଛି ସବୁ ଯଦିଓ ଇଣ୍ଡିକେସନ୍ ଯାଉଛି କି ସୁଇସାଇଡ଼ ଆଡ଼କୁ ଗଲେ ମଧ୍ୟ ତଥାପି କେଉଁ ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ।
ହୁଁ
ତେଣୁ ଏଇଟା ଆତ୍ମହତ୍ୟା, ହତ୍ୟା ନା ପଛରେ କ'ଣ ରହସ୍ୟ, କେଉଁମାନେ ଅଛନ୍ତି, ଏସବୁ ଜିନିଷ ଏବେ ରହସ୍ୟ ଭିତରେ ଅଛି ଏବଂ ଜିଆରପି ଠୁ ତଦନ୍ତ ନେଲା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ପୁରା ଘଟଣା ସାମ୍ନାକୁ ଆସିପାରେ।
ବିଲକୁଲ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ସିଧାସଳଖ ନେଇକି ଅପଡେଟ୍ ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଡେ ୱାନ୍ ହିଁ ବେଶ ତ୍ୱରାନ୍ୱିତ, ବେଶ ତ୍ୱରିତ ପଦକ୍ଷେପ ନେଉଛି ଏବଂ କେଉଁଭଳି ଭାବେ ଏହି ମୃତ୍ୟୁ ମାମଲାର ରହସ୍ୟକୁ ଉନ୍ମୋଚନ କରାଯାଇପାରିବ।
15 ମିନିଟ୍ ହେଲାଣି।